ମୋଲା ଏ। ଇନେ ମାକେ ଖାଇଲା ଏ ମୋଲା ଏ।
କେମିତି ଚିଲଉଛି? କେମିତି ଚିଲଉଛି? ଓହୋ, ତା ସାମାନ କବାଟ ଦେଇଦେଲେ ବାବୁ, କବାଟ ଦେଇଦେ, କବାଟ ଦେଇଦେଲୁ ନା, କବାଟ ଦେଇଦେ। ଓହୋ, ହାଲିଆ ହେଇଗଲା ମଣିଷ। ଏଇଟା ଯାଇଥିଲେ ବାବା, ଏବେ ଟାଇମ୍ ହେଲାଣି 2:30 ହେଇଗଲାଣି। 2:30 ହେଲାଣି। ଯାଇଥିଲେ ଏଇ ଫ୍ରୁଟ୍ସ ଆଉ ସାମାନ ଆଣିବା, ରାସନ ସାମାନ ଆଣିବାକୁ। ତ ମୋତେ କହିଲେ ତୁ ଆସିକି ନେଇଯା, ଆଉ ମୁଁ ଯାଉଛି ଅଫିସ୍ ଯିବି। ମୁଁ ଟିକେ ବସି ପଡ଼େ, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି କ'ଣ ଅଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ତ ସବୁଦିନ ଏ ପାଗଟା ମୁଁ କହୁଛି, କାରଣ ପାଗଟା ଭଲ ରହୁନି ପ୍ରାୟ, ସେଥିପାଇଁ କହିଦେଉଛି। ଏବେ ପାଗଟା ଟିକେ ଖରା ପାଗ ଅଛି, ମାନେ ପୁରା ଏମିତି ଥଣ୍ଡା ପାଗ ନାହିଁ। ଟିକେ ବସି ପଡ଼ିବ। ଖରା ପାଗ ଅଛି ଆଉ ଖରା ହେଉନି, କିନ୍ତୁ ଫର୍ଚା ଦେଖାଯାଉଛି। ଆଉ ତ ଆମ ବାସି ଜିନିଷପତ୍ର ଦେଇଦେଇକି ପଳେଇଲେ। ଆଉ ଆଜି ଗୋଟେ ଆମର ଏଠି ଭବାନୀପାଟଣାରେ ଗୋଟେ ଭୟାନକ, ସମସ୍ତେ ଭୟଭୀତ ହେଇଯାଇଛନ୍ତି। ତ ମୁଁ ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରିଛି, ଆପଣମାନେ ଦେଖିଥିବେ ବି, ଯଦି ନ୍ୟୁଜ୍ରେ ଦେଇଥିବ ଦେଖିଥିବେ ଆପଣ। ଭାଲୁ ପଶିଯାଇଛନ୍ତି ତିନିଟା ହେବ। ତ ସକାଳୁ ପଶିଲେଣି, ଭାଇରାଲ୍ ହେଲା ସବୁଆଡ଼େ, ତ ଏପର୍ଯ୍ୟନ୍ତ ବି ଧରି ନାହାନ୍ତି। ଯେତେବେଳେ ବାବା ଗଲେ ଜିନିଷପତ୍ର ଆଣି, ସେଇଠି ପରିବା ଦୋକାନୀ ଯାକ ସବୁ ଯିଏ ଯାହାର ପଳେଇଲେଣି ଘରକୁ ଭୟରେ। କେତେ ଦୋକାନ ବଜାର ମଧ୍ୟ ବନ୍ଦ ହେଇଗଲାଣି ଭାଲୁ ଭୟରେ। ପୋଲିସ ମାନେ ବୁଲୁଛନ୍ତି। ମୁଁ କହିଲି କେମିତି ଭାଲୁ ଯାକ ଧରି ପାରୁନାହାନ୍ତି? ଟିଭିରେ ଏତେ କଥା ଦେଖାଉଛି, ସେ ଜାଲ ପକେଇକି କେମିତି ଧରି ଦେଉଛନ୍ତି, ଆଉ ଏଇଠି କେମିତି ଧରି ପାରୁନାହାନ୍ତି କେଜାଣି, କେମିତି କ'ଣ ଧରି ପାରୁନାହାନ୍ତି? ଯାହାହେଲେ ବି ସମସ୍ତେ ଯୁଆଡ଼େ ରହିଲେ ତ ଫୋନ୍ରେ ବି ଜଣେଇକି ତ ଧରିପାରିବେ ନା, ଧରି ପାରୁନାହାନ୍ତି। ମୁଁ କହିଲି ତ ପୁଣି କହୁଛନ୍ତି କି ଆକ୍ସିସ୍ ବ୍ୟାଙ୍କ ସେଇଠି ଏକା ବୁଲୁଛି ପାଖାପାଖି, ତ ପୋଲିସ ମାନେ ବି ଅଛନ୍ତି। ତ ବାହାରକୁ ଯିବାକୁ ଏବେ ଭୟ, ଯେପର୍ଯ୍ୟନ୍ତ ଭାଲୁମାନଙ୍କୁ ଧରି ନାହାନ୍ତି। ଆଉ ଭାଲୁ ମାନେ ଯଦି କାମୁଡ଼ା କାମୁଡ଼ି ମାନେ ନଖ ଫଖ ପକେଇବ, ସେ ପଚିଯିବ। ସେ ମେଡ଼ିସିନ ବାହାରିବଣି, ଆକୁ ମେଡ଼ିସିନ ବାହାରି ନଥିବ, ସେଇଟା ଥିଲା ପଚିଯାଏ, ଭଲ ହୁଏନି ସହଜରେ। ତ ଏଇଟା ଗୋଟେ ଭୟ ଲାଗୁଛି ଗୋଟେ। ତ ସେ ଯାଇଛନ୍ତି ଅଫିସ୍, ଆଉ ଟିକେ ଗଲେ ଫୋନ୍ କରିବି। ଦେଇ ଦେଇକି ଗଲେ ତ ପହଞ୍ଚିଯିବେଣି ଏବେ। 1.5 କିଲୋମିଟର ଖଣ୍ଡ ହେବ ଅଫିସଟା ତାଙ୍କର। ଆଉ ଟିକେ ଗଲେ ଫୋନ୍ କରିବି ଠିକ୍ ଠାକ୍ କ'ଣ କେମିତି ହେଲା, କ'ଣ କହୁଛନ୍ତି ତାଙ୍କ ଅଫିସରେ, କେମିତି କ'ଣ ଭାଲୁର ଷ୍ଟାଟସ୍।
ତ ଫ୍ରେଣ୍ଡସ୍, ଆଉ କାଲି ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜା ପାଇଁ କୁଆଡ଼େ କିଛି ହେବନି ହେଲେ ତ ମୁଁ ଆକୁ ବାରମ୍ବାର କହିଲି, ଆଉ ଗଣେଶ ମୂର୍ତ୍ତି ବିକା ହେଉଛି ନା କ'ଣ, ଗଣେଶ ମୂର୍ତ୍ତି ବିକା ହେଉଛି ନା କ'ଣ? ତ କହିଲେ କି ନାଇଁ ନାଇଁ, କିଛି ବିକା ହେଉନି ହେଲେ, ଆଉ ପୂଜା ତ ହେବାର ନାହିଁ, ଆଉ ବିକା ହେବ କ'ଣ? ପୁଣି ଆଙ୍କ ବ୍ୟାଙ୍କରେ କହୁଛନ୍ତି କି ଆଉ କାଲି ପୂଜା ହେବ ଆସିବ। ମୁଁ କହିଲି ତମ ବ୍ୟାଙ୍କରେ କୁଆଡ଼ୁ କ'ଣ ମୂର୍ତ୍ତି ଆଣିଲେ? ଯିଏ ମୂର୍ତ୍ତି ତିଆରି କରୁଥିବେ ବୋଧେ କମ୍ପ୍ଲିଟ୍ କରିକି ଆଣିଥିବେ, କ'ଣ ହେଇଥିବ ବୋଧେ, ହେବ କି ନାହିଁ? ମୁଁ କହିଲି ହେବ କି ନାହିଁ ଭଲରେ ବୁଝିକି ଆସିଥିବ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବା କାଲି କ'ଣ କେମିତି। ଭାବିଥିଲି ମୂର୍ତ୍ତିଟେ ଆଣିଥିଲେ ଟିକେ ମୁଁ ବି ଖୁସି ହେଇଥାନ୍ତା ଠାକୁରଙ୍କୁ ବୋଲି ଟିକେ ଦେଖିକି। ଏମିତି ତ ଫଟୋରେ ପୂଜା ସବୁଦିନ କରାହେଉଛି। ଆଉ ଯଦି କାଲି ଫଟୋରେ ମୁଁ ପୂଜା କରିପାରେ, ନହେଲେ ଏମିତି ଘରେ ଯେମିତି ପୂଜା ହେଉଛି ସେମିତି କରିଦେବି, ନହେଲେ ସେମିତି କିଛି ଖାସ୍ କରିବିନି। ଆଉ ଏମିତି ଯଦି ମୂର୍ତ୍ତି ଟଣା ହେଇଥାନ୍ତା କି ପୂଜା ସବୁଆଡ଼େ ହେଉଥାନ୍ତା, କିଛି କିଛି ମେଢ଼ ବି ବୁଲିଥାନ୍ତେ, ଆପଣଙ୍କ ସହିତ ବ୍ଲଗ୍ରେ ବି ସେୟାର କରିଥାନ୍ତି, କିନ୍ତୁ ସେମିତି କିଛି ହେବନି। ତ ଦେଖାଯାଉ, କାଲିର କଥା କାଲିକି ଅଛି। ତ ଏବେ ମୁଁ ଯାଉଛି ଯିବି କ'ଣ ସଫାସଫି କରିବି, ଘର ଦ୍ୱାର ଟିକେ ସଫାସଫି କରିବି, ଆଉ ବାହାରଟା ଟିକେ ସଫା କରିବି। ଏବେ କୋରୋନା ଟାଇମ୍ ଯୋଗୁଁ ମୁଁ ଆମର ସିଡ଼ି ଯାକ ବି 2 ମାସ ହେଇଯିବ କି କ'ଣ ବୋଧେ, 2 ମାସ ହେଇଯିବ ବି ସଫାସଫି କିଛି କରିନି। ମୁଁ କହିଲି କୁଆଡ଼େ ତ ଯିବା ଆସିବାର ନାହିଁ, ସେଥିପାଇଁ ସଫାସଫି ବାହାରଟା କରିନି, ମଇଳା ହେଇକି ପଡ଼ିଛି। ସେ ମଝିରେ ମଝିରେ ସୁଇପର୍ ଯିଏ ତଳେ କାମ କରୁଛି ସେ ଆସିକି ଥରେ ଦୁଇ ଥର ଏମିତି କରିଛି ନା କ'ଣ ବୋଧେ। ତ ଚାଲନ୍ତୁ ଖାଲି ସଫାସଫି କାମ ହିଁ ଦେଖିବା। ଆଉ ଯାହା ଟିକେ ତ ଏବେ ଆପଣମାନଙ୍କ ସହିତ କଥା ହେଲି କ'ଣ, ଆଉ କ'ଣ କେମିତି ପ୍ଲାନ୍ ଅଛି ଆପଣମାନଙ୍କର କହିବେ। ତ ପରେ ଦେଖା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ୱାସିଂ ମେସିନ୍ଟା ଟିକେ ପୋଛିଦେବି, ବହୁତ ଦିନ ହେଲା ପୋଛା ହେଇନି। ଏଠି ମୁଁ ପତଞ୍ଜଳି ଯେଉଁ ମିଳୁଛି ପ୍ରିଷ୍ଟାଇନ୍ ଗ୍ଲାସ୍ କ୍ଲିନର୍, ସେଇଥିରେ ମୁଁ ପୋଛୁଛି। ଆପଣମାନେ କିଏ କେଉଁଥିରେ ୱାସିଂ ମେସିନ୍ କେଉଁ ଲିକ୍ୱିଡ଼ରେ କ'ଣ କେମିତି ପୋଛୁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ ଯଦି ଦେଖୁଛନ୍ତି। ଏଠି ଗୋଟେ ଗାମୁଛାଟେ ଥିଲା, ତ ସେଇଟା ଟିକେ ମଇଳା ହେଇଯାଇଥିଲା, ମୁଁ କହିଲି ଏଥିରେ ପୋଛିଦେବା। ଏ ଗାମୁଛାଟା ଆମର ଚୁଟି କଟା ହେଇଥିଲା, ଚୁଟି କଟା ଭିଡ଼ିଓଟା ମୁଁ ଦେଇନି, ଆଉ ନେକ୍ସଟ ବ୍ଲଗ୍ରେ କେତେବେଳେ ଦେବି। ସେଥିରେ ଚୁଟି ଯାକ ଲାଗିଗଲା ଯେଉଁ ସରି ୱାସିଂ ମେସିନ୍। ତ ମୁଁ ଏଠି ଆଣିଲି ଲୁଗାଟା ଯେଉଁ ୱାସିଂ ମେସିନ୍ ଉପରେ ଘୋଡ଼ା ହେଉଛି, ତ ମୁଁ ଏଠି ପୋଛି ଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ଗଦା ହେଇଛି, ଆଣିଛନ୍ତି ତା ଫ୍ରୁଟ୍ସ ହେରିକା ଏଇଟା ଆଣିଛନ୍ତି ହେରି, ଆଉ ବାଦାମ, ଆଉ ଏଇଠି ସବୁ ଯେଉଁ ଦଲିଆ, ଛୋଲେ, ଆଉ ଯାହା ମସଲା। ୱାସିଂ ମେସିନ୍ଟା ଲଗେଇ ଦେଇଛି। ମୁଁ ହାତ ମାରିଛି, ଦେଖୁଛନ୍ତି, ସେ ବି ହାତ ଗଲାଣି, ଏବେ ଧୋଇବାକୁ ପଡ଼ିବ ପୁଣି। ବସ୍ ଏଇଠି ବ କୁଆଡ଼େ ଜାନି, ମୁଁ ହାତ ଧୋଇଦେବି ବ। ଏବେ ତ ପରିବା ସବୁ ରେଟ୍ ସବୁ କେଡ଼େ କେଡ଼େ ସେ କଦଳୀ ହେଇଛି। ହଉ ହଉ। ଆଉ ଏଇଟା ତ ଦେଖିପାରୁଥିବେ ଆପଣ ସବୁ ପନିପରିବା, କଦଳୀ, ବାଇଗଣ, ଟମାଟୋ ଆଉ ଧନିଆ ପତ୍ର ଟିକେ ଆଣିଛନ୍ତି। ଏଇ ଧନିଆ ପତ୍ରଟା ବହୁତ ଦିନ ରହିବନି, ଦେଶୀ ଧନିଆ ପତ୍ର ରହିବନି ବହୁତ ଦିନ, ଦେଶୀ ଦେଶୀ ଟାଇପ୍ର ଲାଗୁଛି। ତା ମୁଁ ଦେଲେ ହାତ ସଫା କରିଦେବି।
ଫ୍ରେଣ୍ଡସ୍, ଏବେ ମୁଁ ଝାଡ଼ୁ ତ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଉଡ଼ୁଛି ସେ ତଳ ଯାକ ପବନ ହେଉଛି, ଉଡ଼ୁଛି। ଯାହା ଯେତିକି ଝାଡ଼ୁ କରିଦେବି। ପାଗଟା ମଝିରେ ମଝିରେ ଖରାପ କରୁଛି, ପାଗଟା ଖରାପ କରୁଛି। ତ ଯେମିତି ହେଲେ ତ ଗଣେଶ ପୂଜା ତ କରିବାର ଅଛି, ତ ସେଥିପାଇଁ ମୁଁ କରିଦେଉଛି। ସରିଲା, ସଫା ସରିଲା, ଆଉ ଗୋଟେ ମିନିଟ୍ ପରେ ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ଝାଡ଼ୁ କରିଦେଇଛି, ଘର ଝାଡ଼ୁ କରିଦେଇଛି, ବାହାର ଝାଡ଼ୁ କରିଦେଇଛି। ଯେଉଁ କରିନଥିଲି, କହୁଥିଲି 2 ମାସ ହେଲା ସିଡ଼ି ଯାକ ଝାଡ଼ୁ କରିନଥିଲି। ଆଉ ସବୁ ମଇଳା ନେଇକି ତଳେ ପକେଇ ଦେଇକି ଆସିଲି। ଆଉ ଅଳନ୍ଧୁ ଯାକ ଟିକେ ଅଛି, ସେଟା ଭାବିଛି କରିବି ବୋଲି। ଯାଉଛି, ଟାଇମ୍ ହେଇଗଲାଣି, ଏବେ 4ଟା ହେଇଗଲାଣି। ଓମ୍ ଆଜି ଲେଟ୍ ଯେହେତୁ ଉଠିଥିଲା, 10ଟା ବାଜିବାକୁ 15 ମିନିଟ୍ ଥିଲା ଉଠିଥିଲା। ଯେତେ ଲେଟ୍ ଉଠିବ, ଟାଇମ୍ ଟେବୁଲ୍ ସେତେ ଲେଟ୍ ହେଇ ଚାଲିବ। ତ ଏବେ ସେଇଠି ଦେଖନ୍ତୁ, ଦେଖୁଛି ମୋଟୁ ପତଲୁ। ଆଉ ଯାଉଛି ତାକୁ ମୁଁ ଖୁଆଇବି, ତାପରେ ଯାହା ଘର ପୋଛାପୋଛି କରିବି, ବାହାର ଧୋଇବି। ଆଉ ବାହାରଟା ବାଲକୋନିଟା ବି ହେଇଯିବ ମାସେ ପାଖାପାଖି। ବାଲକୋନିଟା ମାନେ ଏଇ ଯେଉଁଟା ୟୁଜ୍ ହେଉଛି, ଓମ୍ ଯେଉଁଠି ଗାଧଉଛି ସେଇଠି ସେପଟ ବାଲକୋନିଟା ମୁଁ ଧୋଇଦିଏ ବର୍ଷା ଦିନ ଏବେ ସେଥିପାଇଁ। ଆଉ ସେପଟ ବାଲକୋନିଟା ମୁଁ ଧୋଇନି। ଆଉ ତ ସେପଟେ ବେଡ଼ରୁମ୍ ବାଲକୋନି ଯାକ ସେଟା ମୁଁ ସଫା କରିନି, କାରଣ ସେପଟେ ୟୁଜ୍ ନାହିଁ, ସେଥିପାଇଁ ମୁଁ ସଫା କରିନି। ଲକ୍ ହେଇକି ରହେ। କେତେବେଳେ କେମିତି ତା ଟିକେ ଖୋଲି ଦିଅନ୍ତୁ, ଲକ୍ ହେଇକି ରହେ, କାରଣ ଓମ୍ ସବୁଆଡ଼େ ଧାଇଁଯାଏ। ଆଉ ସେଠି ଟିକେ ଫାଙ୍କ ଫାଙ୍କ ବି ଅଛି, ପତଳା ପିଲା ଓମ୍, ଟିକେ ଡର ବି ଲାଗେ, ଛୋଟ ପିଲା, ସେଥିପାଇଁ ଆମର ଖୋଲା ହୁଏନି, ଲକ୍ କରାଯାଇଛି। ଆଉ ଏପଟେ ତ ସେ ଗଲା ମାନେ ଓମ୍ ମୁଁ ଡାକ ପକେଇବି, ନହେଲେ ତା ପଛେ ପଛେ ନେଇଯିବି, ଭୟ ଲାଗୁଛି ଛୋଟ ପିଲା ଯେହେତୁ। ତ ଚାଲନ୍ତୁ, ମୁଁ ଓମ୍କୁ ଖୁଆଇ ଦେଉଛି, ତାପରେ ଆଉ କିଛି ସମୟ ପରେ ଦେଖା ହେଉଛି। ତ ଫ୍ରେଣ୍ଡ, ସେଇଠି ଯାଉଛି ମୁଁ ଏବେ ଲଗେଇବି ତେଲ। ଯା, ଟିଭିଟା ବନ୍ଦ କରିଦେଇକି ଆସ, ଟିଭିଟା ବନ୍ଦ କରିଦେଇକି ଆସ। ଲଗେଇ ନଥିଲି ମୁଁ ତ। ଦେଖନ୍ତୁ, ତାର ସେ ଖାଲିରେ ଖାଲିରେ ତେଲ। ମୁଁ ମୁଣ୍ଡ ସଫା ନ କରି ଟିଭିଟା ବନ୍ଦ କରିଦେଉଛି। ବନ୍ଦ କରିସାରିଲିଣି, ଆ ମୁଁ ବନ୍ଦ କରିସାରିଲିଣି, ଆ ବନ୍ଦ କରିଦେଲିଣି। ଧନ, ଦେଖୁନ, ଚେୟାର ଫେୟାର ସବୁ ଗଡ଼େଇ ଦଉଛି ଏକାଥରେ। ଛୋଟ ପିଲା ବୋଲି କିଛି କହିବନି, ହେଲେ ମାଟା କାଟୁନି, ହେଲେ ଛୋଟ ପିଲା ବୋଲି କିଛି କହିବନି, ଶୁଣୁନି ଜମାରୁ ବୋଧେ। ମୁଁ ମୁଣ୍ଡ ସେମିତି ମୁଣ୍ଡ ସଫା କରିଥିବି 3 4। ହଁ, ନେ ଲଗେଇବୁ, ନେ ନେ ଲଗା ଲଗା। ଆଜି ମତେ ମୁଣ୍ଡରେ ତେଲ ଲଗେଇଦବ ସୁନ୍ଦର। ଆପଣଙ୍କ ଛୁଆ ଏମିତି ତେଲ ଲଗେଇ ଦଉଛି ନା କଣ କହିବେ? ହଁ, ଆମ ଛୁଆ ଦୁଷ୍ଟ ହଉଛି ଆଉ ଏମିତି ତେଲ ବି ଲଗେଇ ଦଉଛି ଚୁଟିରେ, ଏଇଟା ସବୁ ଲଗେଇ ଦଉଛି। କଣ ଗୋଟେ କରିବ ସେ ଗଲାଣି। କଣ ହେଲା ବାବୁ? ଆଁ? ମୁଁ ଏଇ ତେଲଟା ଯୋଉଟା ଆପଣମାନଙ୍କ ସହିତ ସେୟାର କରିଥିଲି, ସୋରିଷ ତେଲ, ନଡ଼ିଆ ତେଲ, ସେଇଟା ହିଁ ଲଗାଉଛି। ସେ ଜାଣିଛି ତେଲ ଲଗେଇଲା ବେଳେ ଯୋଉ ଟର୍କିସ୍ ପକାନ୍ତି, ସେ ଚୁଟି କଟା ହବ ବୋଧେ ମୋର ଚୁଟି କଟା ହବ ବୋଧେ। ଏବେ ମୋର ଏଠି ପକେଇଦବ ସିଏ, ଆମର ଆଣିଛି ଏଇଟା। ଓମ୍ ଯେତେବେଳେ ଯାଉଛି ଲାଟ୍ରିନ୍ ଯାଉଛି, ଏଇଥିରେ ପୋଛା ହଉଛି ତାକୁ, ଗୋଡ଼ ହାତ ପୋଛା ଏଇଥିରେ ପୋଛା ହଉଛି। ଧରିକି ଯାଇଛି। ମାମାର ସାର୍ଟରେ ତେଲ ଲାଗିବନି, ଲଗେଇଦବ। କଣ ବାବୁ, ଏଇ ବାବୁ, କଣ କହୁଛ? ଆଁ, ଓ ଚୁଟି ଏମିତି କରିଦେଲ। ଏମା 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 ସୁନ୍ଦରୀ। ତ ମୁଁ ଓମ୍ର ବାବାଙ୍କୁ ଫୋନ୍ କରିଥିଲି, ଗଲ ଅଫିସ୍ ଭିତରକୁ? କହିଲେ କି ହଁ। ଆଜି କହିଲେ ଭାଲୁ ଭୟରେ ସବୁ ଦୋକାନ ବି ଆଜି ବନ୍ଦ କରିଦେଲେଣି। 5ଟାରେ ବନ୍ଦ ହେବା କଥା, ସେ 2ଟାରୁ ବନ୍ଦ କରିଦେଲେଣି। 3ଟାକୁ ଆଇଲା ଆସି ବା ସବୁ ବନ୍ଦ କରିସାରିଲେଣି ବୋଲି କହିଲେ। ଯାହାହେଲେ ବି ଭୟ ନା। କାଲି ମୁଣ୍ଡ ସଫା କରିବି, ସେଥିପାଇଁ ଲଗେଇ ଦଉଛି। ଆଉ ତେଲଟା ଯେତେ ଆପଣ ଲଗେଇବେ ଭଲ ମୁଣ୍ଡରେ। ତ ମୋର ଯେହେତୁ ଅଏଲି ଚୁଟି, ସେଥିପାଇଁ ମୁଁ ସପ୍ତାହକୁ ଥରେ ଲଗାଉଛି। ଅଏଲି ଚୁଟି ହେବାରେ ବି କିଛି ନାହିଁ, ଲଗେଇଲେ ବି ସେମିତି କିଛି ନାହିଁ, ଯେତେ ଲଗେଇବେ ତେଲ ସେତେ ଭଲ। ନୋ ନୋ ନୋ, ଏଇଠି ଅଛି ସବୁ ତେଲ, କାହିଁ କରୁଛୁ? ଏଇଠି ଅଛି ବା, ମୁଁ ପକେଇବିନି, ମୋର କୋଉଠି ତେଲ ପଡ଼ିଯାଉଛି କି? ତ ଫ୍ରେଣ୍ଡସ୍, ଆଉ ଆଜି ଆଉ କିଛି ମୁଁ ଘର ଧୋଇନି, ତେଲ ଲଗେଇ ସାରିଲା ପରେ ଧୋଇବି, ନହେଲେ ମୋତେ ଟାଇମ୍ ହେବନି ଅଧିକ ତେଲ ଲଗେଇବାକୁ, ପୁଣି ରାତି ହେଇଯିବ, ପୁଣି ରାତି ପାଇଁ ଖାନା ବନା ସବୁ ହେଲା ଆସିକି ପୁଣି ଆହୁରି ରାତିକି ଶୋଇବାକୁ ଗଲା ଆସିକି ପୁଣି ଭିଡ଼ିଓ ଏଡ଼ିଟିଂ ଆଉ ସବୁ ହେଲା ଆସିକି ମୋବାଇଲ ଧରିଥିବି, ଶୋଇକି ଭିଡ଼ିଓ ଏଡ଼ିଟିଂ କଲା ଆସିକି କେତେବେଳେ ବି ନିଦ ପଳେଇ ଆଉଛି, ତାର ସେ ମୋବାଇଲ ରଖ, ଆଉ ସକାଳକୁ ସବୁ ଏଡ଼ିଟିଂ ହେରିକା କରିକି ସବୁ କଲା ଆସିକି ଭିଡ଼ିଓ ଅପଲୋଡ଼ କଲା ଆସିକି ବି ନେଟ୍ ସ୍ଲୋ ହେଇଯାଉଛି, ବହୁତ ବି ଅସୁବିଧା ହେଉଛି ଏବେ। ତ ଭାବୁଛି କରିଦେବି କରିଦେବି, କିନ୍ତୁ ଶୋଇପଡ଼ିଲା, କାରଣ ଦିନରେ ଯେହେତୁ ଶୋଉନି ସେଥିପାଇଁ। ଢଳିଯିବ ଢଳିଯିବ ଧନ, ଢଳିଯିବ। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଆଉ ଶୋଇଲା ଆସି ସାଙ୍ଗେ ସାଙ୍ଗେ ନିଦ ବି ହେଇଯାଉଛି। ଆଉ ମୋବାଇଲ ଧରିଲା ମାନେ ତ ପୁଣି କହିବ ମୋତେ ଦେ, ମୋ ମୋବାଇଲ ଦେ, ମୋବାଇଲ ଦେ। ପୁଣି ତାର ଯେତେବେଳେ ଇଚ୍ଛା ହେବ ପଢ଼ିବାକୁ, ତାକୁ ପୁଣି ଟିକେ ଦେଖା ହେଉଛି ଏବେ। ଆଉ ସେ ସାଙ୍ଗେ ସାଙ୍ଗେ ସବୁ ଜିନିଷ କରିପାରୁନି, ମାନେ ଚୁଲଚୁଲିଆ ଟିକେ ହେଉଛି, ଯେଉଁ କହୁଥିଲି ଆପଣଙ୍କୁ, କନଷ୍ଟାଣ୍ଟ ଟିକେ ବସିପାରୁନି, ସେଇଟା ବି ତାକୁ ଟିକେ କହିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କେହି ମୋ ଚ୍ୟାନେଲ୍ ଦେଖୁଛନ୍ତି, ଆପଣମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ରେଗୁଲାର ବେସିସ୍ରେ କହିବାର ଅଭ୍ୟାସ ହେଇଗଲାଣି, ନୁ ଧନୁ ନୁ ନୁ, ଅଭ୍ୟାସ ହେଇଗଲାଣି। ତ ଆଉ ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ନୂଆ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଆଜି ପାଇଁ ଏତିକି, ନେକ୍ସଟ ଦେଖା ହେବା କାଲି, ରହୁଛି, thank you, bye bye.